ଗୀତ ଗାମା, ଲିକ୍ରୀ ଝିକ୍ରୀ, ଲିକ୍ରୀ ଝିକ୍ରୀ ଗାମା ନା। ଇତାର ପରେ ଗୁଟେ ଗୁଟେ କରି ସବୁ ଗୀତ ମୁଇଁ ଗାଇମି। ମୋର ଯେତେ ଗୀତ ଅଛି, ଆପଣଙ୍କୁ ସବୁ ଗୀତ ଶୁଭ ସବୁ। ଇଟା ହଉଛେ ଜୁନାଗଡ଼। ତୁଇ ସକାଲୁ ଉଠବୁ ଝଟକାରି। ମୋର୍ ଦାଦା କହୁଥିଲେ, ଲିକ୍ରୀ ଝିକ୍ରୀ ଡାଲ୍ କୁରୀଆ ମନ କା ପ୍ରଫୁଲ୍ଲ, ଆମେ ଅଛୁ କଳାହାଣ୍ଡିଆ ପିଲା। ଆମର ଡାଲ୍ କୁରୀଆ କି କୋଠା ମହଲ ନା ରହିଲେ ବି ଆମର ଲାଗି ଡାଲ୍ କୁରୀଆ ହଉଛେ ସବୁ ସର୍ବୋତ୍କୃଷ୍ଟ। ତୁଇ ସକାଲୁ ଉଠବୁ ଝଟକାରି, ଲୁଣ ସରକା ମାରବୁ ଫଟକାରି, କଂସା ବାସନ ମାଜବୁ ସଟକାରି, ଗଧା ଗାଧି ବୁଟା ଯିବୁ ସୁଟକାରି, ରନ୍ଧା ରାନ୍ଧିବୁ ନାରୀରେ କଟକରି, ପଢ଼ା ବାରବୁ ସୁନାରେ ଅଟପାରି, ନେଇ ବସବୁ କେନେ ଲଟକରି, ବନ୍ଧୁ ସିଆନକେ ଦେବୁ ଖଟପାରି। ଆମେ ହଉଛୁ ପଶ୍ଚିମ ଓଡ଼ିଶାର ଲୋକ, ଭାରତୀୟ ସଂସ୍କୃତିର ଲୋକ, ଆର୍ଯ୍ୟ ସଂସ୍କୃତି ଆମେ ମାନସୁ, ଆର୍ଯ୍ୟ ପରମ୍ପରାକେ ଆମେ ମାନସୁ। ଆଉ ଗୋଟେ ଦୁହାସନ ଯେତେବେଳେ ତାର ଶ୍ୱଶୁର ଘରକେ ଆଇସି, ଏନ୍ତା କରି 24ଟା ବିୟନ୍ତି ବାନ୍ଧି ହେଇଥିବା ଗୋଟେ ଗୀତ ହଉଛେ ଲିକ୍ରୀ ଝିକ୍ରୀ ଡାଲ୍ କୁରୀଆ, ଆର୍ଯ୍ୟ ସଂସ୍କୃତିର କଥା କହୁଛି।
ଦାଦା ଯେନ୍ ଡାଲ୍ କୁରିଆର କଥା କହୁଥିଲେ, ଇ 24ଟା ନିୟମକେ ଯଦି ଗୋଟେ ବୁହାସେନ ଭଲ କରି ମାନି ପାରିଲା, ସେ ଗୋଟେ ଭଲ ସୁଗୃହିଣୀ ହେଇପାରବା। ଆଉ ତମେ ମାନେ ଯଦି ସେ 24ଟା ନିୟମକେ ମାନି ପାରବ ବୋଲେ ମୋର ଜୁନାଗଡ଼ ଥି ମୋର ଭାଇ ମାନକେ ଟିକେ ପଚରାମି ତ। ହ୍ୟାଲୋ, ମୋର ବହେନ ମାନେ ଆନବା କା ଜୁନାଗଡ଼ ଥି ସେ ଆଡ଼କେ ବାକି ବି ତମେ ବି ହେନ୍ତା ହେବାକେ ପଡବା। ତା ନା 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 ତା ନା ନା।